ବିଜେପିର ବିଜୟ ଧାରା ବଜାୟ ରହିବ ନା ଏଥିରେ ବ୍ରେକ୍ ଲଗାଇପାରିବ କଂଗ୍ରେସ? ଲୋକସଭା ନିର୍ବାଚନ ପରି ମୋଦି ଲହରରେ ବିରୋଧୀ, ବିଶେଷ କରି କଂଗ୍ରେସ ପୁଣି ଥରେ ଚିତ୍ପଟାଙ୍ଗ ମାରିବ ନା ନିଜର ପୁରୁଣା ଗୌରବ ଫେରିପାଇବ ହାତ ଚିହ୍ନ? ଆସନ୍ତା ସୋମବାର ହେବାକୁ ଥିବା ମହାରାଷ୍ଟ୍ର ଓ ହରିୟାଣା ବିଧାନସଭା ନିର୍ବାଚନରୁ ଏହା ସ୍ପଷ୍ଟ ହେବ। ଉଭୟ ରାଜ୍ୟର ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ହାଇଭୋଲ୍ଟେଜ୍ ପ୍ରଚାର ହୋଇଥିଲା। ମୋଦି ନିଜେ ବି ପ୍ରଚାର ମଇଦାନକୁ ଓହ୍ଲାଇଥିଲେ। ଦେଖିବାକୁ ଗଲେ ଉଭୟ ରାଜ୍ୟରେ ଶାସକ ବିଜେପିର ପଲ୍ଲା ଭାରି ଅଛି, କାରଣ ଦଳ ଏକଜୁଟ ହୋଇ ଲଢୁଥିବା ବେଳେ କଂଗ୍ରେସ ଅନ୍ତଃକନ୍ଦଳରେ ପୀଡ଼ିତ। ମହାରାଷ୍ଟ୍ରରେ ଖୋଲାଖୋଲି ଅସନ୍ତୋଷ ପ୍ରକାଶ କରିଥିଲେ ସଞ୍ଜୟ ନିରୁପମ। ମିଲିନ୍ଦ ଦେଓରାଙ୍କ ସହିତ ତାଙ୍କର ଭଲ ପଡୁନି। ସେହିପରି ଏନ୍ସିପିରେ ମଧ୍ୟ କନ୍ଦଳ। ହେଲେ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ଫୁଲ୍ ଦମରେ ନିର୍ବାଚନ ଲଢୁଛି ବିଜେପି। ମହାରାଷ୍ଟ୍ରରେ ବିଜେପି ଏବଂ ଶିବସେନା ମେଣ୍ଟ ସହିତ କଂଗ୍ରେସ ଓ ଏନ୍ସିପି ମେଣ୍ଟର ମୁକାବିଲା ହେଉଛି। ମହାରାଷ୍ଟ୍ର ନିର୍ବାଚନର ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏଥର ଥାକରେ ପରିବାର ନିର୍ବାଚନ ଲଢୁଛନ୍ତି। ତୃତୀୟ ପିଢ଼ିର ନେତା ଆଦିତ୍ୟ ଥାକରେ ନିର୍ବାଚନ ଲଢୁଛନ୍ତି। ଏହା ଆଗରୁ ଦଳର ମୁଖ୍ୟ ଥିଲେ ବି ବାଲ ଥାକରେ କିମ୍ବା ଉଦ୍ଧବ ଥାକରେ ନିର୍ବାଚନ ଲଢ଼ିନାହାନ୍ତି। ମୁଖ୍ୟମନ୍ତ୍ରୀ ପଦ ପାଇଁ ବିଜେପି ଓ ଶିବସେନା ମଧ୍ୟରେ ଛକାପଞ୍ଝା ଚାଲିଥିଲେ ବି ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ହିଁ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ଆଗରୁ କହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି। 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ଏଥର 3200ରୁ ଅଧିକ ପ୍ରାର୍ଥୀ ମଇଦାନରେ। 8 କୋଟି 90 ଲକ୍ଷ ଭୋଟର ନିଜ ପ୍ରତିନିଧି ବାଛିବେ। ବିଜେପି 164 ସିଟ୍ରେ ଲଢୁଥିବା ବେଳେ ଶିବସେନା 126ଟି ସିଟ୍ରେ ଲଢୁଛି। ସେହିପରି ଏନ୍ସିପି 121ଟି ସିଟ୍ରେ ପ୍ରାର୍ଥୀ ଦେଇଥିବା ବେଳେ କଂଗ୍ରେସ 147ଟି ଆସନରେ ନିଜ ପ୍ରାର୍ଥୀଙ୍କୁ ଛିଡ଼ା କରାଇଛି। ମହାରାଷ୍ଟ୍ର ରାଜନୀତିର ତୃତୀୟ ଶକ୍ତି ଏମ୍ଏନ୍ଏସ୍ 101ଟି ଆସନରେ ପ୍ରାର୍ଥୀ ଦେଇଛି। ମହାରାଷ୍ଟ୍ର ପରି ହରିୟାଣାରେ ମଧ୍ୟ ବିଜେପି ଏବଂ କଂଗ୍ରେସ ମଧ୍ୟରେ ସିଧାସଳଖ ଟକ୍କର। ଏଠାରେ ତୃତୀୟ ଶକ୍ତି ହେଉଛି ଇଣ୍ଡିଆନ୍ ନ୍ୟାସନାଲ ଲୋକଦଳ। ହରିୟାଣାର 90 ଆସନ ବିଶିଷ୍ଟ ବିଧାନସଭା ପାଇଁ ପ୍ରାର୍ଥୀ ଅଛନ୍ତି 1100ରୁ ଅଧିକ। 2 କୋଟି 90 ଲକ୍ଷ ଭୋଟର ସେମାନଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ। ବିଜେପି ଓ କଂଗ୍ରେସ ସବୁ ଆସନରେ ପ୍ରାର୍ଥୀ ଦେଇଥିବା ବେଳେ ଆଇଏନ୍ଏଲ୍ଡି 81ଟି ଆସନରେ ପ୍ରାର୍ଥୀ ଦେଇଛି। ମହାରାଷ୍ଟ୍ର ପରି ହରିୟାଣାରେ ମଧ୍ୟ କଂଗ୍ରେସରେ ଦେଖାଦେଇଛି ଅନ୍ତଃକନ୍ଦଳ। ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡ୍ଡାଙ୍କ ସମ୍ପର୍କ ହାଇକମାଣ୍ଡଙ୍କ ସହିତ ଭଲ ନଥିବା କୁହାଯାଉଛି। ଆରପଟେ ମୁଖ୍ୟମନ୍ତ୍ରୀ ମନୋହରଲାଲ ଖଟ୍ଟରଙ୍କ ନେତୃତ୍ୱରେ ବିଜେପି ଏକଜୁଟ ହୋଇ ହରିୟାଣା ବିଧାନସଭା ନିର୍ବାଚନ ଲଢୁଛି। ମହାରାଷ୍ଟ୍ର ପରି ହରିୟାଣାରେ ମଧ୍ୟ ବିଜେପିର ପଲ୍ଲା ଭାରି। ମଝିରେ ରହିଲା ଆଉ ମାତ୍ର ଗୋଟିଏ ଦିନ। ଆସନ୍ତା ସୋମବାର ଅକ୍ଟୋବର 21ର ଭୋଟ ପାଇଁ ଆଜି ସନ୍ଧ୍ୟାରେ ସରିଛି ପ୍ରଚାର। ଭୋଟ ପାଇଁ ନିର୍ବାଚନ କମିଶନଙ୍କ ପ୍ରସ୍ତୁତି ଏକ ପ୍ରକାର ଚୂଡ଼ାନ୍ତ ହୋଇଛି। ପୁଲିଂ କର୍ମଚାରୀମାନେ ନିର୍ବାଚନ ସମ୍ପର୍କିତ ସାମଗ୍ରୀ ଧରି ନିଜ ନିଜ ବୁଥକୁ ଯାଉଛନ୍ତି। ଉଭୟ ରାଜ୍ୟରେ ଭୋଟ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଅକ୍ଟୋବର 24 ତାରିଖରେ ହେବ ଗଣତି। ବ୍ୟୁରୋ ରିପୋର୍ଟ, ଓଟିଭି।
ତେବେ ମହାରାଷ୍ଟ୍ର ନିର୍ବାଚନ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ମୁମ୍ବାଇ, ସେଠି ରହିଛନ୍ତି ଆମ ପ୍ରତିନିଧି ସୁରେଶ ଦାସ। ସୁରେଶ, ମହାରାଷ୍ଟ୍ରକୁ ହାତେଇବା ପାଇଁ ଖାସ କରି ଶେଷ ଦିନରେ ଆଜି କେମିତି ଥିଲା ପ୍ରଚାର ଏବଂ କୋଉ କୋଉ ହେଭିୱେଟ୍ ମାନଙ୍କୁ ଦେଖିବାକୁ ମିଳିଲା? ବିଭିନ୍ନ ରାଜନୈତିକ ଦଳ ଆଜି ଶେଷ କସରତ କରିଥିବେ ଭୋଟରଙ୍କୁ ମନେଇବା ପାଇଁ, ଶେଷ ଦିନରେ କେମିତି ଥିଲା ପ୍ରଚାର ଟକ୍କର?
ଦେଖନ୍ତୁ ପୂଜା, ଆଜି ସକାଳଠୁ ବର୍ଷା ଚାଲି ରହିଛି और ପୁରା ମହାରାଷ୍ଟ୍ରରେ ଯାଇକି କାଲିଠୁ ହୋଇ ସାତାରା ମହାରାଷ୍ଟ୍ର ଶରଦ ପାୱାର ବି କାଲି ଓଦା ହେଇକିରି, ପୁରା ଓଦା ହେଇକିରି ହିଁ ସେ ଭାଷଣ ଦେଇଛନ୍ତି। ଆଉ ବମ୍ବେରେ କାଲି ସାତାରା ହଉ, ନାସିକ ହଉ, ମୁମ୍ବାଇରେ ବି ଏମିତି ବର୍ଷା ଚାଲିଛି। ଆଉ ଆଜି 288 ବିଧାନସଭାର ସିଟ୍ର ଯୋଉ ଚୁନାବ ପ୍ରଚାର ଆଜି ଥମି ଯାଇଛି, ଆଉ ଯୋଉଥିରେ କି ଅମିତ ଶାହା, ସ୍ମୃତି ଇରାନୀ और ଜେପି ନଡ୍ଡା ଆଉ କାଲି ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଥିଲେ और ହେଭିୱେଟ୍ ନେତା ସବୁ, ସମସ୍ତ ଦର୍ଜନ ନେତା ସବୁ ଆଜି ପ୍ରଚାର କରିଛନ୍ତି। ଆମ ପାଖରେ ଯାଉଛି 3200 ଯୋଉ କି 37ଟା ଉମ୍ମିଦୱାର ଏବେ ଚୁନାବ ମଇଦାନରେ ଅଛନ୍ତି। 40 ଦିନ ତକ ଏ ପ୍ରଚାର ଚାଲିଥିଲା ଆଉ 33 ଜଣ ଉମ୍ମିଦୱାରଙ୍କ ଖିଲାଫ ଆଚାର ସଂହିତା ଭଙ୍ଗର ମାମଲା ଦର୍ଜ ହେଇଛି। ଆଉ ଯଦି ଆମେ ଦେଖିବା, ଟୋଟାଲ 1780ଟା ମାମଲା ପୁରା ମହାରାଷ୍ଟ୍ରରେ ଦର୍ଜ ହେଇଛି ଆଉ 975 ଅବୈଧ ଇଲିଗାଲ ହତିଆର ଯୋଉ ୱେପନ୍ସ ଜବ୍ତ ହେଇଛି। 142 କରୋଡ଼ 77 ଲାଖ ଟଙ୍କା ଯୋଉ କି ସୁନା, ମଦ ଆଉ ଡ୍ରଗ୍ସ ଏ ଜବ୍ତ ହେଇଛି। ତା ଦେହରେ 52 ଲକ୍ଷ ଟଙ୍କା, 52 କରୋଡ଼ ଟଙ୍କା ଯୋଉ କି କ୍ୟାଶ, ଆଉ ଖାସ କରିକି 23ଟା 80 ଯୋଉ କି ସମ୍ବେଦନଶୀଳ ବୁଥ ଅଛି, ଯାହା ପାଇଁ ପୁରା ପ୍ରଚାର ଯୋଉ ପୁରା ତୟାର ରହିଛି। ସେକେଣ୍ଡ କି ଗୋଟେ ଏମିତି ଗୋଟେ କଣ୍ଟ୍ରୋଲ ରୁମ ବନା ହେଇଛି, ଖାସ କରିକିରି ଇଏ ସିର୍ଫ ସୋସିଆଲ ମିଡିଆ ଆଉ ଯିଏ ଆଫୁଆ ଦବ, ଫେକ୍ ନ୍ୟୁଜ ଯିଏ କରିବ, ତା ଉପରେ କାରବାଇ କରାଯିବ। ଆ ପାଇଁ ଗୋଟେ ସ୍ପେଶାଲ କଣ୍ଟ୍ରୋଲ ରୁମ ବନା ହେଇଛି ପୂଜା।
ନିହାତି କିଭଳି ଶାନ୍ତି ଶୃଙ୍ଖଳାର ସହିତ ନିର୍ବାଚନ କରାଯିବ, ସେଥିପାଇଁ ପୁରା ପ୍ରସ୍ତୁତି କରାଯାଇଛି। ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ସୁରେଶ ଦାସ, ଆମ ମୁମ୍ବାଇ ପ୍ରତିନିଧି, ଆମକୁ ସିଧାସଳଖ ଅଧିକ ସୂଚନା ଦେଉଥିଲେ।